ମହାକାଳପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ସହିତ ନୂତନ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଶିଳାନ୍ୟାସ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗୋବରୀ ନଦୀ ଉପରେ ୩୭ କୋଟି ଟଙ୍କା ବ୍ୟୟ ଅଟକଳରେ ଚଣ୍ଡିଆପଲ୍ଲୀ ମହାକାଳପଡା ସେତୁର ସମୀକ୍ଷା କରିବା ସହିତ ଜମି ଅଧିଗ୍ରହଣ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ପୋଲ ସମ୍ପୂର୍ଣ୍ଣ ହେଲେ ବ୍ଲକର ବିଜୟନଗର, ଦେଉଳପଡ଼ା, ବଳିପାଳ, ବଡ଼ିହି, କଂସାର ବଡ଼ଦାଣ୍ଡ, ଗଙ୍ଗୁଆ, ନାଜୁରା, ସୁନୀତି ପଞ୍ଚାୟତ ସହିତ ରାଜନଗର ଓ ପଟ୍ଟାମୁଣ୍ଡାଇ ସିଧାସଳଖ ସଂଯୋଗ ହେବ। ଏଥିସହ 10ଟି ପଞ୍ଚାୟତର ହଜାର ହଜାର ଲୋକେ ଡଙ୍ଗା ପାରିରୁ ମୁକ୍ତି ପାଇବେ। ଅନ୍ୟପଟେ ମହାକାଳପଡ଼ାରେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଅନ୍ତଃ ଓ ବହିର୍ବିଭାଗର ଶିଳାନ୍ୟାସ କରିଥିଲେ ସାଂସଦ। 10 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମିତ ହେବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ମହାକାଳପଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରା ରାଣୀ ମହାନ୍ତି, ସଞ୍ଜୟ ରଥ ସହିତ ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆତ୍ମନିର୍ଭର ଭାରତର ଆଜି ଏକ କର୍ମଶାଳା ଏ ଜାଗାରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମରେ ଆମ ସୁଖ ଦୁଃଖର ସାଥୀ ମାନ୍ୟବର ସାଂସଦ ବୈଜୟନ୍ତ ଭାଇ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମେ ଏ ବିଜୟନଗର ସେତୁର ତାର ବର୍ତ୍ତମାନ ତାର ରିଭ୍ୟୁ କରେଇଥିଲୁ, ତାକି ବର୍ତ୍ତମାନ ସ୍ଥିତି କ'ଣ ଅଛି, ଏପର୍ଯ୍ୟନ୍ତ କାହିଁକି ସେ ସେତୁ ସମ୍ପୂର୍ଣ୍ଣ ହୋଇପାରିନି। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ କେମିତି ଏ ଗୋଟେ ମାସ ଭିତରେ ସମସ୍ତ ଯାହା ଯାହା ଅସୁବିଧା ଅଛି ତାକୁ ସମ୍ପୂର୍ଣ୍ଣ କରି ବ୍ରିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ତତ୍ସହିତ ମହାକାଳପଡ଼ାର CSC ଗୋଟେ ନୂଆ ବିଲ୍ଡିଂ ହେବ, ଯୋଉଠିକି ସ୍ୱାସ୍ଥ୍ୟଗତ ବ୍ୟବସ୍ଥାତିକ ଢଙ୍ଗରେ କେମିତି ସ୍ୱାସ୍ଥ୍ୟ ଯେମିତି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସୁବିଧା ସୁଯୋଗରେ ତାକି ଅଲଗା ଜାଗାକୁ ଯିବାକୁ ପଡ଼ିବନି, ସେ ପାଇଁ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯାଇଥିଲା, ଶିଳାନ୍ୟାସ କରାଯାଇଥିଲା।
ଆମର ମହାକାଳପଡ଼ାର ଯେଉଁ ଅଛି ଆମର CSCର ବିଲ୍ଡିଂ ତ ଟିକେ ପୁରୁଣା ହେଇଯାଇଥିଲା ଏବଂ ଦ୍ୱିତୀୟରେ ଆହୁରି ଏକ୍ସପାନ୍ସନ୍ ବି ହେଉଛି ନୂଆ ନୂଆ ଡିମାଣ୍ଡ ଅନୁସାରେ ଆଉ ନୂଆ ଷ୍ଟ୍ରକ୍ଚର ଅନୁସାରେ। ସେଠି ଯେତିକି ଜାଗା ଥିଲା ସେ ସଫିସିଏଣ୍ଟ ନୁହେଁ। ସେଥିପାଇଁ ଆମକୁ ଏଠି ସରକାର ଆଉ ଗୋଟେ ନୂଆ ଜାଗା ଦେଲେ, ଯେଉଁଠିକି ଆମର ନୂଆ ବିଲ୍ଡିଂ, 3 ମହଲା ବିଲ୍ଡିଂ, ତା ଭିତରେ OPD, IPD ସବୁ ରହିପାରିବ। ସେଇଟା ଏବେ ଶିଳାନ୍ୟାସ ହେଲା। ସେଇଟା ଆମର ମାନ୍ୟବର MP ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଉ ମାନ୍ୟବର ବିଧାୟକ ସେମାନେ ସବୁ ଉପସ୍ଥିତ ଥିଲେ। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ଜାଗାଟା ହେଇଛି, ଏଇଟା ବି ରାସ୍ତାର ମେନ୍ ରୋଡକୁ ପାଖ ଅଛି ଏବଂ ଏଠି କମ୍ୟୁନିକେସନ ଲୋକମାନଙ୍କ ପାଇଁ ଆହୁରି ବେଶୀ ଭଲ ହେବ। ତା ଫଳରେ ଆମର ଯେଉଁ ନୂଆ ନୂଆ ପ୍ରୋଗ୍ରାମ ଆସୁଛି ତା ପାଇଁ ବି ଏଇଟା କାର୍ଯ୍ୟକାରୀ କରିବାକୁ ଏଇଟା ଗୋଟେ ସୁବିଧା ହେଇଯିବ। ଆଉ ଦ୍ୱିତୀୟରେ ତେଣୁ ଆମର ନୂଆ ପୁରୁଣା ବିଲ୍ଡିଂ ବି ରହିଲା, ସେଇଟା ଆମର କ୍ୱାର୍ଟର ହେବ, ଅଲଗା କାମରେ ଲାଗିବ। ତେଣୁ ଏବେ ଆମ ଡାକ୍ତରଖାନାକୁ ସରକାର ଯାହା ନୂଆ ନୂଆ ପ୍ରୋଜେକ୍ଟ ଦେବେ ସେଇଟା କାର୍ଯ୍ୟକାରୀ କରିବାରେ ଆଉ କିଛି ଅସୁବିଧା ହେବ।